ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କହିଲେ ଦେଖି? ସମସ୍ତେ ଭଲରେ ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ଆମେ ତ ଏବେ ବାରିପଦାରେ ଅଛୁ। ଆଉ କାଲି ଆସିକି ପହଞ୍ଚିଲା ପରେ ମୁଁ ଆଉ କିଛି କହିନି ଆଉ ଭଲ ଭାବେ ସୁଟ୍ ବି କରିପାରିଲିନି, କାରଣ ଜଣଙ୍କ ଘରକୁ ଗୋଟେ ଆସିଥିବ, ସାଙ୍ଗେ ସାଙ୍ଗେ ଭିଡ଼ିଓ ସୁଟ୍ କରିବାଟା ଠିକ୍ ନାହିଁ। ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ତଥାପି ମୁଁ ଭାବିଛି ଦେଖେଇଦେବି ଆଜି ହେଲେ ତାଙ୍କର ଘର ସମଧି ସମଧୁଣୀଙ୍କୁ ଯେମିତି ବୋଲି ମୁଁ ଯିବା ଭିତରେ ଭିଡ଼ିଓ ସୁଟ୍ କରିବି ଆଉ ଦେଖେଇବି। ଆଉ ଆମେ ଏବେ ଗାଧୁଆ ପାଧୁଆ କରିକି ଗୋଟେ ମନ୍ଦିର ଟିକେ ବାହାରିଛୁ, ପାଖରେ ଜଗନ୍ନାଥ ମନ୍ଦିର ଆଉ କେଉଁ କେଉଁ ମନ୍ଦିର ଅଛି ବୁଲାବୁଲି କରିବା ପାଇଁ ବାହାରିଛୁ। ହୁଁ, ଯା। ଆଉ ଏଇଟା ଗୋଟେ ତାଙ୍କ ଘର ପାଖରେ ମନ୍ଦିର, ଇଏ ପାଖରେ ଗୋଟେ ମନ୍ଦିର, ଶିବ ମନ୍ଦିର। ଆମେ ଟିକେ ପଳେଇ ଆସିଛୁ, ଏଇଟା ଘର ପାଖାପାଖି ପୁରା ଅଛି। ଆଉ ଟିକେ ଦର୍ଶନ କରିବା ପାଇଁ ପଳେଇ ଆସିଛୁ। ତାପରେ ସମସ୍ତେ ରେଡ଼ି ହେଉଛନ୍ତି, ଯିବା ଟିକେ ବୁଲାବୁଲି କରିବା। ପାଖରେ ଆଉ କେଉଁ କେଉଁ ମନ୍ଦିର ଅଛି, ସେ ମାର୍କେଟ ଆଡ଼େ କହୁଥିଲେ ମନ୍ଦିର ଅଛି, ଆମ ଜଗନ୍ନାଥ ମନ୍ଦିର ଆଉ କେଉଁ ମନ୍ଦିର ମୁଁ ତ ଭଲ ଭାବେ ଏତେ ଜାଣିନି। ଆଉ ଯିବା ଟିକେ ବୁଲାବୁଲି କରିବା। ଏଇନା ତ ଆମେ 2 ଦିନ ଅଛୁ ଏଠି। ଆଉ କାଲି ବି ଆଉ ଗୋଟେ ଜାଗା ଯିବାର ଅଛି, ପହରଦିନ ବି ଯିବାର ଅଛି। ଯେଉଁଠିକୁ ଯିବି ଆପଣଙ୍କ ସହିତ ମାନେ ଭିଡ଼ିଓ ଦେବି ଆପଣଙ୍କୁ। ଆଉ ତା ଆମେ ଆସିଛୁ ମାନେ ବାରିପଦା, ଆମେ ଆସିଛୁ ବାହାଘର, ମାନେ ମୋ ବଡ଼ ଯାଆଙ୍କର ତାଙ୍କ ସାନ ଭଉଣୀଙ୍କର ପୁଅ ବାହାଘର। ଏଇଠି ତାଙ୍କ ଘର, ଏଇଠି ସମଧି ସମଧୁଣୀଙ୍କ ଘର ପାଖାପାଖି ସବୁ ଅଛନ୍ତି। ସେଟା ଆମେ ସମଧି ଘରେ ରହିଯାଇଛୁ। ମୋ ବଡ଼ ଯା ସେଇଠି ଅଛନ୍ତି ତାଙ୍କ ଭଉଣୀ ଘରେ। କାଲି ଯାଇଥିଲୁ ବାହାଘର, ବରଯାତ୍ରୀ ବାହାଘର ଯାତ୍ରୀ, ମାନେ ବହୁତ ସାରା ମଜାମସ୍ତି, ବହୁତ ସାରା ଡ୍ୟାନ୍ସ ବି ହେଇଛି। ଆଉ ଖିଆପିଆ ସରିଲା, ମାନେ ଭୋଜି ଖିଆପିଆ ସରିଲା। ତାପରେ ଆମେ ପଳେଇ ଆସିଲୁ। ରାତି 1:30 କି 2ଟା ହେଲେ ଘରେ ପହଞ୍ଚିଲୁ। ଆଉ ଆଜି ସକାଳୁ ଗୋଟେ ଗାଧୁଆ ପାଧୁଆ କରିକି ଏବେ ଗୋଟେ ଗୋଟେ ଜାଗାକୁ ବାହାରିଛୁ। କାଲି ତାଙ୍କର ଅଛି ପାର୍ଟି। ଆଉ ସବୁ ଆପଣଙ୍କ ପାଖକୁ ବ୍ଲଗ୍ ଯାହା ଯେମିତି ହେବ ଟିକେ ଟିକେ ସବୁ ବ୍ଲଗ୍ ଆସିବ। ଆପଣମାନେ ଭିଡ଼ିଓ ରୁହନ୍ତୁ, କେହି ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ବହୁତ ସୁନ୍ଦର ଜାଗାଟା ଦେଖନ୍ତୁ। ଆଉ କାଲି ଆମେ ଆସିଲା ପରେ ଆଗେ ଏଇଠିକୁ ପଳେଇ ଆସିଲୁ ସମଧି ଘରକୁ, ଏଠି ଖିଆପିଆ କଲୁ। ଖିଆପିଆ କଲା ପରେ ତାପରେ ଗଲୁ ସେ ଭଉଣୀ ଘରକୁ, ମୋ ବଡ଼ ଯାଆଙ୍କ ତାଙ୍କ ସାନ ଭଉଣୀ ଘର ଯେଉଁ ବାହାଘର କହୁଛି, ପାଖରେ ପାଖାପାଖି ମାନେ 1-2 କିଲୋ। ଆଉ ଖିଆପିଆ କଲା ପରେ ଗଲୁ ବାହାଘର। ସେଠି ଯାହା ଯେମିତି ହେବ ଟିକେ ସମୟ ରହିଲୁ। ତାପରେ ସନ୍ଧ୍ୟାବେଳକୁ ରେଡ଼ି ହେଇକି ଆମେ ବାହାରିଲୁ ବରଯାତ୍ରୀ। ଚାଲନ୍ତୁ, ଏବେ ଚାଲନ୍ତୁ ଟିକେ ମନ୍ଦିର ଦର୍ଶନ କରିଦେବା। ତାପରେ ସମସ୍ତେ ରେଡ଼ି ହେଉଛନ୍ତି, ରେଡ଼ି ହେଇସାରିଲେ ବାହାରିବା। ଆଉ କୁଆଡ଼େ ଦେଖିବା, ଆସିଛୁ ଯେତେବେଳେ ଏତେ ଦୂର ଟିକେ ବୁଲାବୁଲି କରିଦେବା ସବୁ ଜାଗା। ଆଉ କାଲି ବି ବହୁତ ଦୂର ଜାଗା ଅଛି, ପହରଦିନ ବି ଟିକେ ଦୂର ଜାଗା ଅଛି। ଆମେ ଏବେ ରହିଲୁ 4-5 ଦିନରେ ରହିବୁ। ଚାଲନ୍ତୁ ଟିକେ ମନ୍ଦିର ଦର୍ଶନ କରିଦେବା। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ହଁ, ସେଇ ନଦୀ ପାଖକୁ ଯାଇଛନ୍ତି।
ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ବହୁତ ମନ୍ଦିର ଅଛି, ଟିକେ ବୁଲାବୁଲି କରିକି ଆସିବା।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପୂଜା ଦୋକାନକୁ ଭୋଗ ନେଇଯିବା। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା।
ଏଠି ଦୀପ ଆଣିବୁ ହେଲା, ଦୀପ ଗୋଟେ ନେଇକି।
ଫ୍ରେଣ୍ଡ, ପୂଜା ସରିଲା ପରେ ଆମେ ଏଠି କିଛି ସମୟ ବସିଲୁ। ଆଉ ମନ୍ଦିରରେ ପୂଜା ସରିଲା ପରେ ମନ୍ଦିର ବେଢ଼ାରେ କିଛି ସମୟ ବସିବା କଥା। ଆଉ ଏଠି ଆମେ ବହୁତ ସମୟ ବି ରହିଲୁ। ପାଖରେ ବି ବହୁତ ଛୋଟ ମାନେ ସାଇଡ଼ରେ ବହୁତ ସାରା ମନ୍ଦିର ଆହୁରି ଥିଲା, ସେଗୁଡ଼ା ସବୁ ବୁଲାବୁଲି କଲୁ। ମୁଁ ଆପଣଙ୍କୁ ସବୁ ଯେଉଁ ଯେଉଁ ମନ୍ଦିର ଗଲୁ ସେଠି ମାନେ ସେଗୁଡ଼ା ସବୁ ଲେଖିଦେଇଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ବହୁତ ପ୍ରକାର ଫୁଲ ବହୁତ ବସିଥିଲା। ଆଉ କଇଁ ଫୁଲ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଆହୁରି ବହୁତ ଗୋଲାପ ଫୁଲ। ଦେଖନ୍ତୁ କେତେ ସାରା ଫୁଲ ବହୁତ। ଆଉ ଏଠି ଦେଖନ୍ତୁ ମାଆଙ୍କର ଭୋଗ ସବୁ ରେଡ଼ି ହେଉଛି। ଯେଉଁମାନେ ବରାଦ କରିଥାନ୍ତି ସେମାନେ ତାଙ୍କ ପାଇଁ ସବୁ ପ୍ୟାକିଂ କରି ରେଡ଼ି କରିକି ଆସିକି ନେଇକି ଯାଆନ୍ତି ସବୁ।
ତାରିଣୀ, ରବିଚନ୍ଦ୍ର, ମଙ୍ଗଳ।
ଆମର ବି ଭୋଗ ବରାଦ ଦିଆଯାଇଥିଲା। ଆଉ ଆଜି ଗୁରୁବାର ଯେହେତୁ ସେଥିପାଇଁ ଆମେ ବି ଭୋଗ ନେଇକି ଗଲୁ। ଚାଲନ୍ତୁ ଆଉ ଗୋଟେ ମନ୍ଦିର ଯିବା। କେଉଁ ମନ୍ଦିର ଆସିଛୁ ଆପଣମାନେ ଦେଖନ୍ତୁ। ସମସ୍ତେ ଆମେ ଦର୍ଶନ କରିସାରିଲା ପରେ ସମସ୍ତଙ୍କର ଏବେ ଫଟୋ ସୁଟ୍ ଚାଲିଛି। ଆଉ ଆସିଛୁ ତ ସମସ୍ତେ ଗ୍ରୁପରେ ଗୋଟେ ଗୋଟେ ଫଟୋ ସବୁ ଉଠେଇଲୁ। ବହୁତ ବଢ଼ିଆ ଜାଗା, ମାନେ ଏତେ ବଢ଼ିଆ ଜାଗାଟା। ଆଉ ଯେଉଁମାନେ ଦେଖିଛନ୍ତି ଜାଣିଛନ୍ତି, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ଯାଇକି ଦେଖିବେ। ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିଲା ଏ ଜାଗାକୁ ଆସିକିରି। ପୁରା ପାଖାପାଖି ବହୁତ ମନ୍ଦିର ଅଛି। ଆଉ ସେଥିପାଇଁ ମାନେ ଯେତିକି ବି ଅଛି ସବୁ ବୁଲା ହେଇଗଲା। ସବୁ ଠାକୁରଙ୍କର ମାନେ ସବୁ ମନ୍ଦିର ସବୁ ବୁଲା ହେଇକି ଦର୍ଶନ ବହୁତ ଭଲ ଭାବେ ହେଲା। ମୋର ଗୋଟେ ଏଠି ଫଟୋ ଉଠେଇଲା ଶିବା, ମୁଁ କହିଲି ଦେ ଗୋଟେ ମୋର ଗୋଟେ ଉଠେଇଦେ। ଦେଖନ୍ତୁ, ଆଉ ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। କେଉଁଠିକୁ ଯାଉଛୁ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ତାହେଲେ ଜାଣିପାରିବେ, ନହେଲେ କିଛି ଜାଣିପାରିବେନି। ସେଥିପାଇଁ ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଠି ବାବୁ କ୍ୟାମେରା ଧରିଛି। ଆଉ ବାବୁ ଯଦି କ୍ୟାମେରା ଧରିଲା, ପ୍ରାୟ ଭିଡ଼ିଓ ଆପଣ ଦେଖିଛନ୍ତି, ସେମିତି ଖାଲି ହଲଉଥାଏ, ଷ୍ଟ୍ରେଟ୍ ସେ ରଖିପାରେନି, ଖାଲି ହଲଚଲ ହଲଚଲ କରୁଥିବ। ସେଥିପାଇଁ ମାନେ ଏମିତି ମାନେ ଜଣାପଡ଼ୁଛି ଭିଡ଼ିଓଟା। ପ୍ରଥମେ ଟିକେ ଅନ୍ଧାର ହେଲା ବେଳେ ମୁଁ ଆଉ ଥରେ ଆପଣଙ୍କୁ ଭିଡ଼ିଓ ଟିକେ ସୁଟ୍ କରିକି ପାଖରୁ ଜୁମ୍ କରିକି ଦେଖେଇଦେବି। ଦେଖନ୍ତୁ ରାଧାକୃଷ୍ଣ ଠାକୁର। ଏଠି ବହୁତ ବଡ଼ ଜାଗା ହେଲା, ଆଉ ମାନେ ସେଥିପାଇଁ ସବୁଆଡ଼େ ଟିକେ ବୁଲାବୁଲି କରି ଦେଖିଦେଲୁ। ଆଉ ଏତେ ସୁନ୍ଦର ଲାଗୁଛି ଜାଗାଟା କୁହନି, ବହୁତ ଭଲ ଲାଗୁଛି ଜାଗାରେ। ଦେଖନ୍ତୁ, ଏମାନେ ସବୁଆଡ଼େ ଠାକୁର ଅଛନ୍ତି। ମାନେ ଏଇ ଭିତରେ ବି ମାନେ ଛୋଟ ଛୋଟ ମନ୍ଦିର କରିକି ମାନେ ସବୁ ଠାକୁର ଅଛନ୍ତି ଏ ଭିତରେ। ଏବେ ଆଉ ଗୋଟେ ମନ୍ଦିର, ମାନେ ସେଇ ଭିତରେ ହିଁ ସବୁ ଅଛନ୍ତି। ଏବେ ଆସିଲୁ, ଦେଖନ୍ତୁ କୋଉଠିକୁ ଆସିଛୁ, ମାଙ୍କ ମନ୍ଦିର ଆସିଛୁ। ଟିକେ ଭିତରେ ଗୋଟେ ଅନ୍ଧାର ଦେଖାଯାଉଛି, କାରଣ ଯୋଉ ଜଣା ପଡ଼ୁନଥିଲା କ୍ଲିଅର, ମାନେ ଭିତରଟା ରହିଯାଉଛି ପୁରା ଅନ୍ଧାର, ସେଥିପାଇଁ ଜାଣି ହେଉନଥିଲା। ତଥାପି ମୁଁ ଭିଡ଼ିଓ ଟିକେ ସୁଟ୍ କରିଦେଇଛି। ଏବେ ଟିକେ ପୁଣି ପାଖରୁ ଦେଖେଇ ଦେଇଛି, ତଥାପି ଭଲ ଭାବେ କ୍ଲିଅର ଜଣା ପଡ଼ୁନି।
ଦେଖନ୍ତୁ, କେତେ ସୁନ୍ଦର ମୁରୁଜ ପଡ଼ିଛି ମାଆଙ୍କ ସାମ୍ନାରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜାଗା। ଏ ପରିବେଶଟା କେତେ ଭଲ ଲାଗୁଛି କୁହନ୍ତୁ। ବହୁତ ଭଲ ଲାଗୁଛି ପରିବେଶ। ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା ଆଉ ମାନେ ସବୁ ଜାଗା ବହୁତ ଭଲ ଭାବେ ଦର୍ଶନ ବି ହେଇଗଲା। ଏବେ ଆମେ ପଳେଇ ଆସିଛୁ ସେ ସାନ ଭଉଣୀ ଘରକୁ, ମାନେ ମୋ ବଡ଼ ଯାଆଙ୍କର ତାଙ୍କର ସାନ ଭଉଣୀଙ୍କ ଯେଉଁ ବାହାଘର ଆମେ ଆସିଛୁ। ଆଉ ସେମାନେ ଆଗରୁ ସକାଳୁ ଫୋନ୍ କରିଥିଲେ ଯେ ଆମେ କହିଲୁ ଆମେ ମନ୍ଦିର ଯାଉଛୁ, ମନ୍ଦିର ଆସିଲା ପରେ ସେପଟେ ପଶିକି ଖାଇକି ଆସିବୁ କହିଥିଲୁ। ସେଥିପାଇଁ ଏବେ ଖାଇବା ପାଇଁ ଆସିଛୁ। ଚାଲନ୍ତୁ, ସମସ୍ତେ ପଳେଇ ଆସିଛୁ ଖାଇବା ପାଇଁ। ଦେଖନ୍ତୁ, ସବୁ ବସି ପଡ଼ୁଛୁ। ପୁରୀ, ତରକାରୀ, ମିଠା ଏମିତି ବହୁତ ସାରା ହେଇଥିଲା। ସମସ୍ତେ ଏବେ ଖିଆ ପିଆ, କାରଣ ସକାଳୁ ମନ୍ଦିର ଯାଇଛୁ ମାନେ କେହି କିଛି ଖାଇନଥିଲେ। ବୁନ୍ଦିଆ ବହୁତ ସାରା ହେଇଥିଲା ଖାଇବା। ଚାଲ, ଖିଆପିଆ କରିକି ପୁଣି ଯିବା ସମିତିଙ୍କ ଘରକୁ, ମାନେ ପିଙ୍କିଟା ତାଙ୍କ ବାପ ଘର ପାଖରେ ପୁରା, ତାଙ୍କ ଘର ୟାଙ୍କ ଘର ପୁରା ପାଖାପାଖି। ସେଥିପାଇଁ ପୁରା ଯିବା ଆସିବା ଆମର ଚାଲିଥାଏ। ଏଇଠି ବି ହେଲେ ସେଠକୁ ପଳାଉ, ସେଠୁ ପୁଣି ଏଠକୁ ପଳେଇ ଆସୁ, ଏମିତି ଚାଲେ। ଏଇଠି ସବୁ ରୋଷେଇବାସ ତାଙ୍କର ଚାଲିଛି। ଚାଲନ୍ତୁ, ଖିଆପିଆ ସରିଲା, ଏବେ ପୁଣି ଆମେ ସମିତିଙ୍କ ଘରକୁ ପଳେଇବା। ଚାଲନ୍ତୁ ଫ୍ରେଣ୍ଡ, ଆମେ ତ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆଉ କିଛି ସମସ୍ତଙ୍କ ଘରେ ଭିଡ଼ିଓ ହେଇନି। ମୁଁ ଏକାଥରେ ସନ୍ଧ୍ୟାବେଳେ ଏଥର ଭିଡ଼ିଓ ସୁଟ୍ କଲି, ମାନେ ଆରମ୍ଭ କଲି। ଆଉ ଏବେ ଆମେ କୋଉଠିକୁ ଯାଉଛୁ, ଆପଣମାନେ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚାଲନ୍ତୁ, ଆମେ ଏବେ ଟିକେ ମାର୍କେଟ ଆଡ଼େ ଯାଉଛୁ, ବୁଲାବୁଲି କରିକି ଆସିବୁ। ଆସିଲା ପରେ ଖିଆପିଆ କରିକି ସବୁ ରେଷ୍ଟ ନେଇଥିଲୁ। ଏବେ ଟିକେ ବାହାରିଛୁ ଆଉ ଥରେ। ସମସ୍ତେ ଯାଉଛୁ। ମୁଁ ବ୍ୟାକ୍ କ୍ୟାମେରା କରିଛି, ଆପଣମାନେ ଦେଖନ୍ତୁ। କୁଆଡ଼େ ଯାଉଛୁ ବାବୁ?
ଟିକେ ମାର୍କେଟ।
ମାର୍କେଟ ଏଠି ବୁଲାବୁଲି କରିବା ପାଇଁ ନା।
ବଢ଼ିଆ ଲାଗୁଛି ଷ୍ଟଲ୍। ମସ୍ତ ଲାଗୁଛି ଷ୍ଟଲ୍।
ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ମାର୍କେଟରେ। ଏବେ ତ ଶୀତ ଦିନ, ନେପାଳୀ ମାର୍କେଟ ସବୁ ଜାଗାରେ ବସିଥାଏ। ଏବେ ସେ ଜାଗାକୁ ଆମେ ପହଞ୍ଚିଗଲୁ ଆସିକିରି। ଏଠି ବହୁତ ସାରା ଶୀତ ବସ୍ତ୍ର କିଣା ହେଲା। ପପନ ଗୋଟେ ତାଙ୍କ ସ୍ୱେଟର କିଣିଲେ, ମଞ୍ଜୁ କିଣିଲା ଦୁଇଟା, ଗୋଟେ କୁନୁ ପାଇଁ ସ୍ୱେଟର କିଣିଲା, ବାବୁ ପାଇଁ ଗୋଟେ ଜ୍ୟାକେଟ୍, ତାର ପୁଣି ଦୁଇଟା ଶାଲ୍, ଆଉ ଏମିତି ସବୁ କିଣାକିଣି ହେଲା। ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ସବୁ ରଖିଛନ୍ତି। ଏଠି ବି ବହୁତ ସମୟ ଆମର ଚାଲିଗଲା। ସବୁ କିଣାକିଣି ହେଲା ମୋତେ ଟିକେ ଡେରି ହୁଏ, ଜାଣିଛନ୍ତି ଆପଣମାନେ, ବଛା ବୁଛିରେ। ଚାଲନ୍ତୁ, ୟା ପରେ ଆଉ ଗୋଟେ ଜାଗାକୁ ଯିବା ଆମେ ଏବେ।
ରଖିଲୁ, ଦେଖା ଜ୍ୟାକେଟ୍। ବାବୁର ଗୋଟେ, ସାନର ଗୋଟେ, ଦୁଇଟା। ବାପ ପୁଅର ଦୁଇଟା ହେଇଗଲା, ଖୁସି। ସେଟା ପପନଟା ହେଲାନି, ରେଡ୍ ପଟିନି।
ଯୋଉଟା ପସନ୍ଦ ହେଲା ତଳେ ଟିକେ ଛିଡ଼େ।
ଓହୋ, ବାବୁ କେତେ ଖୁସି ତୋର? ବହୁତ ଖୁସି ନାଇଁ କି? ଜ୍ୟାକେଟ୍ ପାଇଗଲୁ। ଆଉ ଚାଲ ଏପଟେ।
तुम्हारा मन से किया, हम इतना बड़ा नहीं है।
450। ଗ୍ରୀନ୍ଟା ଗୋଟେ, ବ୍ଲୁଟା ଗୋଟେ। ମଞ୍ଜୁ, ବ୍ଲୁଟା ସେପଟେ ଖଇରିଆଟା ଗୋଟେ। ଭଲ ଲାଗୁଛି ଗ୍ରୀନ୍ଟା ବି, ଭଲ ଲାଗୁଛି, ବଢ଼ିଆ ଲାଗୁଛି ଗ୍ରୀନ୍।
ଦେଖନ୍ତୁ, ମଞ୍ଜୁ ଏ ଦୁଇଟା ଶାଲ୍ ନେଲା, ଏଇ ଗ୍ରୀନ୍ଟା ଗୋଟେ ଆଉ ଏଇ ଖଇରିଆଟା ଗୋଟେ। ଆମେ ମାର୍କେଟ ମାନେ ସେ ଭିତରୁ ଏପଟେ ମାନେ ବାହାରକୁ ପଳେଇ ଆସିଛୁ। ଏଟା ରୋଡ଼ ସାଇଡ଼୍ରେ ଆଉ ଗୋଟେ ଦୋକାନକୁ ଆମେ ଆସିକି ଟିକେ ବୁଲାବୁଲି କରୁଥିଲୁ। ଦେଖିଲୁ ପସନ୍ଦ ହେଲା, ସେଇଠୁ ଦୁଇଟା ନେଇଛି ବା। ଭଲ ଲାଗୁଥିଲା, ବଢ଼ିଆ ବଢ଼ିଆ ଜିନିଷ, ବହୁତ ଭଲ ଡିଜାଇନ୍ ବି ଥିଲା। ଚାଲନ୍ତୁ, ସେ ଦୁଇଟା ଶାଲ୍ ନେଲା ଏଇଠୁ। ଫ୍ରେଣ୍ଡସ୍, ଆମେ ଏବେ ସାଇବାବା ମନ୍ଦିର ଆସିଛୁ।
ଆଉ ଏଇଠି ଦେଖନ୍ତୁ, ବାବାଙ୍କୁ ପ୍ରତ୍ୟେକ ଗୁରୁବାର ତାଙ୍କର ଗାଁରେ ମାନେ ବୁଲାବୁଲି କରିକି ମନ୍ଦିର ଭିତରକୁ ନିଅନ୍ତି। ଆମେ ଠିକ୍ ସମୟରେ ଆସିକି ପହଞ୍ଚିଛୁ। ଆଉ ବୁଲାବୁଲି କରୁଥିଲେ, ଆମେ ପୁରା ଦେଖିଲୁ, ଗୋଟେ ବହୁତ ଭଲ ଲାଗିଲା। ଏତେ ଏତେ ସୁନ୍ଦର ଲାଗିଲା ଏବେ ଏଇ ଜାଗାଟା ଆଉ ଏଇ ସମୟଟା ବହୁତ ଭଲ ଲାଗିଲା। ପୁରା ଠିକ୍ ସମୟରେ ଆମେ ଆସିକି ବାବାଙ୍କ ପାଖରେ ପହଞ୍ଚିଗଲୁ, ଠିକ୍ ଆଳତି ସମୟରେ। ଫ୍ରେଣ୍ଡ, ସେଠି ବାବାଙ୍କର ଗାନା ବାଜଣା ଚାଲିଥାଏ। ଆମେ କିଛି ସମୟ ବସିଲୁ, ବହୁତ ମନଟା ଶାନ୍ତି ଲାଗୁଥାଏ ଏଇ ଜାଗାରେ। ଆପଣମାନେ ବାବାଙ୍କ ଟିକେ ଦର୍ଶନ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେଠି ବହୁତ ସମୟ ରହିଲୁ ବାବାଙ୍କ ପାଖରେ, ବହୁତ ଭଲ ଭାବେ ଦର୍ଶନ ହେଲା। ଠିକ୍ ଆଳତି ସମୟରେ ପହଞ୍ଚିଥିଲୁ, ବହୁତ ମନ ଶାନ୍ତି ଲାଗିଗଲା ସେ ଜାଗାରେ। ଚାଲନ୍ତୁ, ଏବେ ଆମେ ବାହାରିଲୁ, କିଛି ଟିକେ ଖିଆପିଆ କରିବା। ଚାଲନ୍ତୁ, ଖିଆପିଆ କରିବା। ଖିଆପିଆ କରିସାରିକି ଘରକୁ ବାହାରିବା। ଘରକୁ ମାନେ ସମୁଦି ଘରକୁ ଯେଉଁ ଆମେ ଆସିଛୁ। ଆମେ ତ ଏବେ ଘରକୁ ଯିବାର ନାହିଁ, ଆମର ଆହୁରି 3-4 ଦିନ ଅଛି।
ଗୋଡ଼ ବଥା।
କିନ୍ତୁ ଆମେ ଏବେ ପଳେଇ ଆସିଲୁ, ଗୋଟେ ରେଷ୍ଟୁରାଣ୍ଟ ଆସିଛୁ ଗୋଟେ। ଚାଲନ୍ତୁ, ଦୋସା ମଗାଇଛି ଖାଇବା ପାଇଁ, ଆଉ ପିଙ୍କି ତାର ଆହୁରି ଚାଉମିନ ମଗେଇଥିଲା। ଏ ଚାଉମିନଟା ପଛରେ ମଗେଇଛି। ଛୁଆମାନେ ସବୁ ଆଇସ୍କ୍ରିମ୍, ଦହି ଏଗୁଡ଼ା ଯିଏ ଯେମିତି ଯିଏ ଖାଇବା କଥା ଖାଇଲେ। ଚାଲନ୍ତୁ, ଖିଆପିଆ କରିକି ଘରକୁ ବାହାରିବା। ଆଜି ତ ଗୁରୁବାର, ପୁରା ସାଧା, ପୁରା ବିନା ପିଆଜ ରସୁଣ ଏଠି। ଆଉ ସେଥିପାଇଁ ମାନେ ଆମେମାନେ ବି ଖାଇପାରିଲୁ, କିଛି ଅସୁବିଧା ନାହିଁ। ବିନା ପିଆଜ ରସୁଣ ହେଇଛି ସବୁ। ଫ୍ରେଣ୍ଡସ୍, ୟା ପରଦିନ ଗୋଟେ ବହୁତ ଭଲ ଜାଗାକୁ ଯାଇଥିଲୁ। ବହୁତ ସାରା ମଜାମସ୍ତି ହେଲା। ବହୁତ ମାନେ ଏତେ ସୁନ୍ଦର ଜାଗା। ଆଉ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଆପଣଙ୍କୁ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକି ଗୋଟେ ଭିଡ଼ିଓରେ ସବୁ ଦେଇ ହେବନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେଥିପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ନେକ୍ସଟ ବ୍ଲଗ୍କୁ। ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।